ନେପାଳରେ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି। 72 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ୟେତି ଏୟାରଲାଇନ୍ସର ବିମାନ ଅବତରଣ ବେଳେ ପୋଖରା ଏୟାରପୋର୍ଟ ନିକଟରେ କ୍ରାସ୍ କରିଛି। ହେଲେ ଆପଣ ଜାଣିଛନ୍ତି କି, ନେପାଳ ବିମାନ ଚଳାଚଳ ପାଇଁ ଏକ ସୁରକ୍ଷିତ ଦେଶ ଭାବେ ପରିଚିତ। ଗତ 30 ବର୍ଷ ଭିତରେ ୟେତି ଏୟାରଲାଇନ୍ସର ଟ୍ରାଜେଡି ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ବୋଲି କୁହାଯାଉଛି। ମାର୍ଚ୍ଚ ମାସ 1992 ମସିହା ନେପାଳ ବିମାନ ଚଳାଚଳ ଦୁନିଆରେ ସବୁଠୁ ଅଶୁଭ ଦିନ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ଏୟାରବସ୍ ନେପାଳର ପାହାଡ଼ରେ ଖସି ପଡ଼ିଥିଲା। ଏଥିରେ 167 ଜଣଙ୍କର ଜୀବନ ଯାଇଥିଲା। ଏହାପରେ ନେପାଳରେ ବିମାନ ଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏହାପରେ ମଧ୍ୟ ନେପାଳରେ ଅନେକ ଛୋଟ ବଡ଼ ବିମାନ ଦୁର୍ଘଟଣା ଘଟିଛି। କେବଳ 2000 ମସିହା ପରଠାରୁ 309 ଜଣଙ୍କ ଜୀବନ ନେପାଳରେ ବିମାନ ଦୁର୍ଘଟଣାରୁ ଯାଇଛି। ଏଥିରେ ଆଉ ଏକ କଳା ଫର୍ଦ୍ଦ ଯୋଡ଼ିଛି ୟେତି ଏୟାରଲାଇନ୍ସ ଟ୍ରାଜେଡି। ମାର୍ଚ୍ଚ 2018, ୟୁଏସ୍ ବାଂଲା ଏୟାରଲାଇନ୍ସର ବିମାନ ଦୁର୍ଘଟଣା ନେଇଥିଲା 51 ଜଣଙ୍କ ଜୀବନ। କାଠମାଣ୍ଡୁ ଏୟାରପୋର୍ଟରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏହି ଯାତ୍ରୀବାହୀ ବିମାନ। ମେ 2022, 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରଲାଇନ୍ସର ବିମାନ ପାହାଡ଼ରେ ପିଟି ହୋଇଥିଲା। ଏଥିରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଥିଲେ 4 ଜଣ ଓଡ଼ିଆ। ମିଳିଥିବା ସୂଚନା ଅନୁସାରେ ଗତ କିଛି ବର୍ଷ ଭିତରେ ତାରା ଏୟାରଲାଇନ୍ସର ବି ଅନେକ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଆଉ ପୋଖରା ନିକଟରେ ୟେତି ଏୟାରଲାଇନ୍ସର ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି କମ୍ପାନୀଟି ମଧ୍ୟ ତାରା ଏୟାରଲାଇନ୍ସ ସହିତ ଅନୁବନ୍ଧିତ ଥିବା ସୂଚନା ମିଳୁଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନେପାଳରେ ବିମାନ ଉଡ଼ାଣ ଏତେ ବିପଦ ଆଣୁଛି? ଏହାର ପ୍ରମୁଖ କାରଣ ହେଲା ପାହାଡ଼ିଆ ଅଞ୍ଚଳ ଓ ଖରାପ ପାଗ। ନେପାଳରେ ଥିବା ବିଶ୍ୱର ଆଠଟି ବଡ଼ ପାହାଡ଼ ବିମାନ ଉଡ଼ାଣରେ ପ୍ରମୁଖ ବାଧା। ହଠାତ୍ ପାଗରେ ପରିବର୍ତ୍ତନ ବିମାନ ଓ ହେଲିକପ୍ଟର କ୍ରାସ୍ର ଅନ୍ୟତମ କାରଣ। 2018 ପ୍ଲେନ୍ କ୍ରାସ୍ରେ ପାଇଲଟଙ୍କ ଧୂମପାନକୁ ବି ଦାୟୀ କରାଯାଏ। ସତେ ଯେମିତି ମରଣଯନ୍ତା ପାଲଟିଛି ନେପାଳର ଏୟାର ସ୍ପେସ୍। ନେପାଳର ବିପଦପୂର୍ଣ୍ଣ ଏୟାର ସ୍ପେସ୍କୁ ଦେଖି 2013 ମସିହାଠାରୁ ୟୁରୋପିଆନ୍ ୟୁନିୟନ ନେପାଳର ବିମାନ ଚଳାଚଳ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ଏମିତିକି ୟୁରୋପୀୟ ଦେଶଗୁଡ଼ିକୁ ମଧ୍ୟ ନେପାଳରୁ ବିମାନ ଚଳାଚଳ ଉପରେ ରହିଛି କଟକଣା। ପ୍ରତିବର୍ଷ ଆସୁଛି ହେଲିକପ୍ଟର ଓ ବିମାନ ଦୁର୍ଘଟଣାର ଖବର। ଏଣୁ ଏ ଦିଗରେ ବିଶ୍ୱ ସମୁଦାୟ ଓ ନେଭିଗେସନ ଏଜେନ୍ସିଗୁଡ଼ିକୁ ସତର୍କ ହେବାକୁ ପଡ଼ିବ ବୋଲି ଦାବି କରିଛନ୍ତି ବିଶେଷଜ୍ଞ। Bureau report, news 8 Odia.